ନମସ୍କାର, ମୁଁ ସ୍ନେହା ନାୟକ। ଆଜି କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ବିଜୁ ଜନତା ଦଳ ପକ୍ଷରୁ କିଣ୍ଡିରା ଗ୍ରାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ।
ଫାଷ୍ଟ କରି ହଉଛେ ତ ବୃକ୍ଷ ହିଁ ଆମର ଜୀବନ। ହେଲେ ଆମେ ବୃକ୍ଷ ଲଗାଇବା ଦ୍ୱାରା ହଉଛେ ଆମର ସୂର୍ଯ୍ୟାଲୋକ ଯେତେ ଅଛି ସବୁ ବହୁତ ତାପମାତ୍ରାରେ ବଢ଼ି ଯାଉଛେ। ଆମେ ଏନ୍ତା ଆମର୍ ଗାଁ ଗହଳିନେ ଲୋକମାନଙ୍କୁ ସଚେତନ କରୁଛୁ ଯେ ସେମାନେ ନିହାତି କମ୍ରେ ଗୁଟେ ଲେଖା ହେଲେ ବି, ବରଷକ ଗୁଟେ ଲେଖା ହେଲେ ବି ସେମାନେ ବୃକ୍ଷ ଲଗାବେ ଆଉ ଆମର୍ ପରିବେଶକେ ଦୂଷିତ କରବାନୁ ମାନେ ବଞ୍ଚାବେ।
ଆଜି ଡେଟ୍ରେ ଅକ୍ସିଜେନ୍ର ଘୋର ଅଭାବ ଦେଖାଦେଇଛେ। ଯେଉଁ କରୋନା ମହାମାରୀରେ ଅକ୍ସିଜେନ୍ର ଏତେ ଅଭାବ ଦେଖାଦେଲା, ଅକ୍ସିଜେନ୍ ଲାଗି ବହୁତ ମୂଲ୍ୟବାନ ଜୀବନ ଯାଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଯୁବ ଜନତା ଦଳ ଯେତେ ଜାଗାରେ ବି ଅଛେ, ସବୁ ଜାଗାରେ ଆମେ ଅନଲିମିଟେଡ଼ ପ୍ଲାଣ୍ଟେସନ୍ କରବାର୍ ଲାଗି ଆମେ ଯାଉଛୁ। ତ ମାନ୍ୟବର କୁଚିଣ୍ଡା ବିଧାୟକ କିଶୋର ନାୟକ ବି ଆମକୁ ସହଯୋଗ କଲେ। କୁଚିଣ୍ଡା ଟାଉନ୍ ସଭାପତି ସଞ୍ଜୟ ବେହେରାଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ପ୍ଲାଣ୍ଟେସନ୍ କଲୁ ଆମେ କୁଚିଣ୍ଡା ବ୍ଲକ କିଣ୍ଡିରାରେ। ଆଇନେ ଆମର ଯେତେ ସ୍ୱେଚ୍ଛାସେବୀ ଅଛନ୍, ଯେତେ ମହିଳା ଅଛନ୍, ସମସ୍ତେ ଆମକୁ ସହଯୋଗ କଲେ ଆଉ ଆଗାମୀ ଦିନରେ ଏଇ ପ୍ଲାଣ୍ଟେସନ୍ଟା କଣ୍ଟିନ୍ୟୁ ହେବ।
ଚାରିଆଡ଼େ ଗଛପତ୍ର ଯେଉଁ ହିସାବରେ କଟୁଛେ, ତ ପରିବେଶର ସନ୍ତୁଳନ ଲାଗି ଗଛ ନିହାତି ଆବଶ୍ୟକ ଅଛି। ଆଉ ପ୍ରତ୍ୟେକ ପ୍ରାଣୀ ଲାଗି ହେଉଛି ଅକ୍ସିଜେନ୍ ଦରକାର ଅଛି, ଆଉ ଗଛ ହେଉଛି ତାର ମାଧ୍ୟମ। ତ ସେ ଦୃଷ୍ଟିରୁ ଯେହେତୁ ବୃକ୍ଷରୋପଣକୁ ଏଇଟା ଗୋଟେ ଜନ ଆନ୍ଦୋଳନ ହିସାବରେ ସରକାର ବି ଗ୍ରହଣ କରୁଛନ୍, ବ୍ୟାପକ ଭାବରେ ଗଛ ଲଗାଇବା ଲାଗି ସମସ୍ତ ବିଭିନ୍ନ ସଂଗଠନ ସବୁ ମାନେ ଶିକ୍ଷାନୁଷ୍ଠାନ ହଉ, ସମସ୍ତଙ୍କୁ ନେଇକରି ଇ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଜି କିଣ୍ଡରାରେ ଆମର ବିଜୁ ଯୁବ ଜନତା ଦଳ ତରଫରୁ ଭାଇମାନେ ଆଜି କାର୍ଯ୍ୟକ୍ରମଟା ଇଏ କରୁଛନ୍। ସେଠାନେ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଅନ୍ୟାନ୍ୟ ଗାଁର ଯୁବକ ଭାଇମାନେ ସମସ୍ତେ ମାନେ ନିଜର ଆନ୍ତରିକତା ସହିତ ନିଜେ ଯୋଡ଼ି ହେଇଛନ୍, ସାମିଲ ହେଇଛନ୍। ବହୁତ ଖୁସି ଲାଗୁଛେ।
ଦେଖନ୍ତୁ, ଏବେ ଆମର ପାଣ୍ଡାମିକ୍ ସିଚୁଏସନ୍, କରୋନା କୋଭିଡ଼-19ର ଯେଉଁ ଭଳିଆ ସିଚୁଏସନ୍ଟେ ଥିଲା, ସେଟାକୁ ଆମେ ପାର କରିଛୁ। କିନ୍ତୁ ସେଇ ଟାଇମ୍ରେ ଆମକୁ ଅକ୍ସିଜେନ୍ର ଏତେ ମାତ୍ରାରେ ଦରକାର ଥିଲା ଯେ ଆମେ ଓଡ଼ିଶା ପାଇଁ, ସାରା ଦେଶ ପାଇଁ ଅକ୍ସିଜେନ୍ ଦରକାରଟା ବହୁତ ନିତାନ୍ତ ଆବଶ୍ୟକ ଥିଲା, ଯେଉଁଥିପାଇଁ ଆମକୁ ଗଛ ଅକ୍ସିଜେନ୍, ନ୍ୟାଚୁରାଲ୍ ଅକ୍ସିଜେନ୍ଟା ଆମେ ଗଛରୁ ପାଉଛୁ। କିନ୍ତୁ ଯେଉଁ ଭଳିଆ ଲୋକମାନେ ଗଛ କାଟୁଛନ୍ତି, ସେ ହିସାବକୁ ଦେଖିବାକୁ ଗଲେ ଆମେ ଗଛ ବହୁତ କମ୍ ଗଛ ଆମ ସରାଉଣ୍ଡିଂରେ ଅଛି। ସେଇଥିପାଇଁ ଆମେ ଗଛ ଯେତେ ଅଧିକରୁ ଅଧିକ ମାତ୍ରାରେ ଲଗେଇ ପାରିବା, ସେଇ ହିସାବରେ ଆମକୁ ଅକ୍ସିଜେନ୍ଟା ଅଧିକ ମିଳିପାରିବ।
ଗଛ ଲଗାଇଲେ ଅକ୍ସିଜେନ୍ ମିଳେ ଆଉ ପରିବେଶ ସଫାସୁତୁରା ରହେ। ତେଣୁ ମୁଁ ଗଛ ଲଗେଇଛି, ଆପଣମାନେ ବି ଗଛ ଲଗାନ୍ତୁ।
ବିଜୁ ଜନତା ଦଳ ପକ୍ଷରୁ କିଣ୍ଡିରା ଗ୍ରାମର ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। କିଣ୍ଡିରାରୁ ମୁଁ ସ୍ନେହା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।